ଦେଇଦେବୁ। କଣ ପାଇଁ? କଣ ପାଇଁ ଭୂତଉଛ? ଇଏ ଶାସକର ଭଲ ଲକ୍ଷଣ ନୁହେଁ। ଲୋକଙ୍କୁ ବାରମ୍ବାର ଭୂତେଇବା, ଦୌଡ଼େଇବା, ଇଏ ଶାସକର ଭଲ ଲକ୍ଷଣ ନୁହେଁ। ଶାସକର ଭଲ ଲକ୍ଷଣ ଯିଏ ପ୍ରଜାର ପେଟ ଚିହ୍ନିବ। ଶାସକର ଭଲ ଲକ୍ଷଣ ଯିଏ ପ୍ରଜାର ପେଟ ଚିହ୍ନିବ। ଶାସକର ଭଲ ଲକ୍ଷଣ ଯିଏ ପ୍ରଜାର ମଙ୍ଗଳ ଚାହିଁବ। ତୁମେ ହଉଛ ସେଇ ଶାସକ ଯୋଉମାନେ ଏ କଥା ମୋଟେ ବୁଝିବା ପାଇଁ ପ୍ରସ୍ତୁତ ନୁହଁ, ଯୋଉମାନେ ଏ କଥା ବୁଝିବା ପାଇଁ ପ୍ରସ୍ତୁତ ନୁହଁ। ତାହେଲେ ଦେଶ କିଭଳି ଆଗେଇବ? ସବୁବେଳେ କହୁଛ ଦେଶ ଆଗଉଛି ବୋଲି, ଦେଶ କେମିତି ଆଗେଇବ? ଏଇ ଲୋକମାନେ ଯଦି ରାଜରାସ୍ତା ଉପରେ ପ୍ରତି 2 ମାସରେ 3 ମାସରେ ଥରେ ଆସୁଥିବୁ ଭୁବନେଶ୍ୱରକୁ, ଆମେ ଦୌଡୁଥିବୁ, ଖରା ନାହିଁ, ତରା ନାହିଁ, ବର୍ଷା ନାହିଁ, ଆମେ ଖାଲି ଭୁବନେଶ୍ୱର ଦୌଡୁଥିବୁ। ଆମେ ଖାଲି ପେଟ କଥାଟା ପାଇଁ ଆମେ ରଡ଼ି ଛାଡୁଥିବୁ ଯେ ଆମ ପେଟକୁ ପାଉନି, ଆମକୁ ଆଉ ବଢାଅ। ତୁମେ ଯୋଉମାନେ ବସିଛ ଆମ ପେଟ କଥା ବୁଝିବା ପାଇଁ, କାହିଁ ବୁଝୁନା ସେ କଥା? କାହିଁକି ବୁଝୁନା? ଏ ମଜୁରୀରେ ଆମେ ଚଳିପାରୁନୁ, ଏ ସଂସାର ଆମର ଚଳିପାରୁନି। ସରକାର କହିଲା, ଭାରତ ସରକାର କହିଲା, ଶ୍ରମ ସମ୍ମିଳନୀରେ ଆଲୋଚନା ହେଲା, ସରକାରଙ୍କର 5 ଜଣ ସ୍ପେଶାଲ ପ୍ରଫେସର, ବଡ଼ ବଡ଼ ମେଡିକାଲ କଲେଜର 5 ଜଣ ସ୍ପେଶାଲ ପ୍ରଫେସରଙ୍କୁ ନେଇକରି ସରକାର ଗୋଟେ କମିଟି କଲେ। ସେ କମିଟିରେ ଆଲୋଚନା ହେଲା ପରେ ସେମାନେ କହିଲେ କେତେ କ୍ୟାଲୋରୀର ଖାଦ୍ୟ ଜଣେ ଖାଇଲେ କାଲି ସକାଳକୁ ରେଡି ହବ, କେତେ ଗଜର ଲୁଗା ପିନ୍ଧିବ, କେତେ ଔଷଧ ଖାଇବ, କେତେ ପାଠ ପଢେଇବ, ସ୍ୱାମୀ ସ୍ତ୍ରୀ ଯୋଡ଼ିଏ ପିଲା, ତାଙ୍କ ପରିବାରର ସଂଜ୍ଞା ନିରୂପଣ କରିକିରି କହିଲେ 2700 କ୍ୟାଲୋରୀର ଖାଦ୍ୟ ଦରକାର, 24 ଗଜ ଲୁଗା ଦରକାର, ଔଷଧ ଦରକାର, ଶିକ୍ଷା ଦରକାର। ଏ ସବୁକୁ ଦରକାର ପାଇଁ ହେଲେ ଦିନକୁ ମଜୁରୀ 600 ଟଙ୍କା ହବା ଦରକାର। ଏକଥା ଆମେ କହିନୁ, ଆମେ ମାଗୁନୁ, ଭାରତ ସରକାର କହିଲା। ଶ୍ରମ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ କହିଲେ, ଶ୍ରମ ସମ୍ମିଳନୀରେ ଆମ ରାଜ୍ୟର ଯିଏ ଶ୍ରମ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଥିଲେ, ସିଏ ବି ଯାଇଥିଲେ, ସିଏ ବି ରାଜି ହେଲେ, ହଁ 600 ଟଙ୍କା ନହେଲେ ଗରିବ ଲୋକେ ଚଳିପାରିବେନି। ଆଉ ତୁମେ ତ କହିଲ, ସବୁ କଥା ତ ତୁମେ ଆଲୋଚନା କଲ, ପୁଣି କଣ ପୁଞ୍ଜିପତି ମାନେ ତମ ଚାବି ମୋଡ଼ିଦେଲେ, ତାଙ୍କ ଗୁହ ଖାଇଲ, ପୁଣି ତାଙ୍କରି କଥାରେ ରାଜି ହେଇଗଲ, ବଢଉନା କାହିଁକି ବଢଉନା? ସିଏ କଣ ପୁଞ୍ଜିପତି ମାନେ ତାଙ୍କ କାରଖାନାରେ କାମ କରୁଥିବା ଲୋକଙ୍କୁ ଏତେ ଟଙ୍କା ଦେଇପାରିବେନି ବୋଲି ସିଏ ତମ ଚାବିକି ମୋଡ଼ି ଦେଇଛନ୍ତି। ତମେ ସବୁ ତାଙ୍କ ଇଶାରାରେ ନାଚୁଛ। ସରକାର କହୁଛନ୍ତି ଯଦି ବଢେଇ ଦେବୁ ତାହେଲେ ପୁଞ୍ଜିପତି ମାନେ ଆଉ ଆମ ପାର୍ଟି ଟଙ୍କା ଚାନ୍ଦା ଦେବେନି, ଆଉ ଆମେ ଯୋଉ ଲୋକଙ୍କୁ ଟଙ୍କା ବାଣ୍ଟିକିରି ଭୋଟ ଦଉଛୁ, କିଣୁଛୁ, ସିଏ ହେଇପାରିବନି। ସେଇଥିପାଇଁ ସରକାର।